କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଏସିଆ କପ୍ର 2023ର ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କା ମାଟିରେ ଖେଳାଯିବାକୁ ଥିବା ବେଳେ ଗତକାଲି ଏହି ଟୁର୍ଣ୍ଣାମେଣ୍ଟର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ପୁଣି ଥରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳର ବ୍ୟାଟିଂ ଲାଇନ୍ ଅପ୍ ସମ୍ପୂର୍ଣ୍ଣ ରୂପେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। କିନ୍ତୁ ଇଶାନ କିଶାନ ଓ ହାର୍ଦ୍ଦିକ ପାଣ୍ଡ୍ୟା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି କ୍ରିକେଟ ଇତିହାସରେ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିବା ସହ ଭାରତୀୟ ଦଳୀୟ ସ୍କୋରକୁ 266 ରନରେ ପହଞ୍ଚାଇଥିବା ବେଳେ ଅନ୍ୟପଟରେ ଏହି ମ୍ୟାଚ୍ରେ ଲଗାତାର ବର୍ଷା ହେବା କାରଣରୁ ଆମ୍ପାୟାର ଏହି ମ୍ୟାଚ୍କୁ ବାତିଲ ଘୋଷଣା କରିଥିଲେ। ଉଭୟ ଦଳକୁ ଏହି ମ୍ୟାଚ୍ରେ 1-1 ପଏଣ୍ଟ ମିଳିଥିବା ବେଳେ ସମସ୍ତ କ୍ରିକେଟ ଫ୍ୟାନ୍ସ ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ଆୟୋଜନ କରିବାକୁ ନେଇ ବିସିସିଆଇକୁ ଅନୁରୋଧ କରିଛନ୍ତି। କିନ୍ତୁ ଚାଲନ୍ତୁ ଜାଣିବା ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଏବଂ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିବା ବେଳେ ଶାହିନ ଶାହ ଆଫ୍ରିଦିଙ୍କ ବୋଲିଂ ଆଗରେ ବିରାଟ କୋହଲି ଓ ରୋହିତ ଶର୍ମା ଜଲ୍ଦି ଆଉଟ୍ ହୋଇଥିଲେ। କିନ୍ତୁ ଇଶାନ କିଶାନ ଓ ହାର୍ଦ୍ଦିକ ପାଣ୍ଡ୍ୟା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକା ବର୍ଷା କରି 138 ରନର ପାର୍ଟନରସିପ୍ କରିଥିଲେ ଏବଂ ଦଳୀୟ ସ୍କୋରକୁ 266 ରନରେ ପହଞ୍ଚାଇଥିଲେ।